ଚାଲିଥିବାର୍ ଇ ଶତାବ୍ଦୀର ସବୁନୁ ବଡ ବିସ୍ମୟ କାଣା ବଲି ଯଦି ପ୍ରଶ୍ନ ଆସେ, ହୁଏତ ଭିନ୍ ଭିନ୍ ଲୋକ୍ ଭିନ୍ ଭିନ୍ ଉତ୍ତର ରଖବେ। କିନ୍ତୁ ଥରେ ଭାବୁନ୍ ଯେ ସବୁ ପ୍ରକାର ସାମାଜିକ୍ ବନ୍ଧନକେ ଡେଗିକରି ଗୋଟେ ମହିଳାଟେ ନିଜର ପରିବାର ବି ସମ୍ଭଲାବାର ସାଙ୍ଗେ ଆତ୍ମନିଯୁକ୍ତିର ସୁଯୋଗ ପାଇବାର ଆର ତାର ସାଙ୍ଗେ ଫିର ମର୍ଡନ ଟେକନୋଲୋଜିକେ ବ୍ୟବହାର କରି ଜାନବାରଟା, ଇ କଥା ଭାବବାରଟା ବି ଗୋଟେ ସାହସ ଆଏ। କିନ୍ତୁ ସେ ସାହସ ଦେଖେଇକରି ସେ ସପନକେ ସତ୍ କରବାର ନାଁ ହଉଛେ ମିଶନ୍ ଶକ୍ତି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୋଟେ ସମୟ ଥିଲା ଯେତେବେଳେ ଆମର ସମାଜନେ ଚିରାଚରିତ ହିସାବେ ଚାଲି ଆସିଥିଲା ଯେ ମହିଳାମାନେ ଘର ସମ୍ଭଲାବେ ଆର୍ ଲୋକମାନେ ବାହାରକେ କାମ କରିଯିବେ। ହେଲେ ସେ ସମୟ ବଦଲିଛି। ଇଥିରୁ ଯେନ୍ତା ବାହାରକେ ବାହାରି ହେବା, ମହିଳାମାନେ ଯେନ୍ତା ମୁଖ୍ୟ ସ୍ରୋତନେ ସାମିଲ ହେବେ, ଦେଶେ ତାର ପହିଲା ଚେଷ୍ଟା କରିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ସ୍ୱାଧୀନତା ଉତାରୁ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଚେଷ୍ଟା ହେଇଥିଲା ଯେ ଯେନ୍ତା ସବୁ କ୍ଷେତ୍ରରେ ମହିଳାମାନେ ସାମିଲ ହେବେ। କିଛି କିଛି ସଫଳତା ବି ମିଳିଥିଲା। ବାକି ଇ ଶତାବ୍ଦୀର ଆରମ୍ଭନେ ଓଡ଼ିଶା ଦେଖିଥିଲା ଗୋଟେ ବଡ଼ ପରିବର୍ତ୍ତନ। ରାଇଜର ନେତୃତ୍ୱ କଲେ ନବୀନ ପଟ୍ଟନାୟକ। ପହିଲା ଦିନୁ ତାଙ୍କର ଫୋକସ୍ ନେ ରହିଲେ ମହିଳା, ଯେନ୍ତା ମହିଳାମାନେ ଘରୁ ବାହାରିବେ, ସବୁ କ୍ଷେତ୍ରନେ ସାମିଲ ହେବେ, କାମ କରବେ, ତାର ନେତୃତ୍ୱ କରବେ। ସେଥିର୍ ଲାଗି ଏସଏଚଜି ଆର୍ ମିଶନ ଶକ୍ତି ଉପରେ ରହିଲା ଖାସ୍ ଫୋକସ୍। ଆଜି ଓଡ଼ିଶାର ପ୍ରତିଟା ପଞ୍ଚାୟତନେ ଆପଣ ଏନ୍ତା ମହିଳାମାନଙ୍କର ସଫଳତା କଥା ଦେଖିପାରବେ ଯେନ୍ଟା ଇ ମାଟିର ଲାଗି ଗରବ। ଆର୍ ତାର ଗୋଟେ ଉଦାହରଣ ହେଉଛେ ସୁନ୍ଦରଗଡ଼ ଏସଏଚଜିର ମା ମାନେ, ଯେନ୍ ମାନେ କି ବାୟୋଫ୍ଲକ୍ ପଦ୍ଧତିନେ କରୁଛନ୍ ମାଛ ଚାଷ। ମଡର୍ନ ଟେକ୍ନୋଲୋଜିର ବ୍ୟବହାର କରି କରି କେନ୍ତା ଦୁଇ ପଇସା କମାବେ, ସେଥିର୍ଲାଗି ଓଡ଼ିଶା ଜୀବିକା ମିଶନ ଆଡ଼ୁ ସେମାନଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଛି।
ଆଗରୁ କିଛି କରୁନଥିଲୁ, ଘରେ ବସି ରହୁଥିଲୁ। କିନ୍ତୁ ଆମ ବ୍ଲକ ମାଧ୍ୟମରେ ଆମର ଓଲେମ୍ ସଂସ୍ଥା ତରଫରୁ ଆମକୁ ଗୋଟେ କିଛି ବ୍ୟବସାୟ କରିବା ପାଇଁ ଆମକୁ ସଚେତନ ଦିଆଗଲା, ଯାହାଦ୍ୱାରା ଆମକୁ ବାୟୋଫ୍ଲକ୍ ବିଷୟରେ ବୁଝେଇଥିଲେ, କେମିତି ବାୟୋଫ୍ଲକ୍ରେ ମାଛ ଚାଷ କରିବେ, ବାୟୋଫ୍ଲକ୍ କାହାକୁ କୁହାଯାଏ। 3 ଦିନିଆ ଟ୍ରେନିଂରେ ଆମେ ଯାହା ଶିଖିଥିଲୁ କି ଆମେ ଦୁଇଟା ଟାଙ୍କି, ଯାହାକି କମ୍ ଜାଗାରେ କମ୍ ପାଣିରେ ଆମେ ଚାଷ କରିପାରିମୁ। ପୋଖରୀ ହେଉଛି ବଡ଼ ଏରିଆ, କିନ୍ତୁ ଏହା ଆମକୁ ବଡ଼ ଏରିଆ ଲାଗିବନି, ଜାଗା କମ୍, କମ୍ ପାଣିରେ ଆମେ ଚାଷ କରିପାରିମୁ। ଆମେ ମାଛ ଚାଷ କରୁଛୁ। ଏଇଟା 6 ମାସ ହେବ। ଏପ୍ରିଲ 10 ତାରିଖ ଦିନ ମାଛ ଛଡ଼ା ହେଇଥିଲା, କିନ୍ତୁ ଏବେ 6 ମାସରେ ଆମର ମାଛ ଭଲ ହେଇଛି। ଆଉ ମୁଁ ଭାବୁଛି ଆଗକୁ ବି ସବୁ SHG ଆମ ମଧ୍ୟ ଆମେ ଯେମିତି କରିଛୁ ସେ ହିସାବରେ କରିବେ ଆଉ ଆକ୍ଟିଭିଟି ହେବେ। ଆଉ ଆମେ ଆମର ପରିବାର ଏହି ବାୟୋଫ୍ଲକ୍ ଚାଷ ମାଧ୍ୟମରେ ଆମର ପରିବାର ବି ଚଲିପାରିବ।
SHG ମାଧ୍ୟମରେ ଆମକୁ ବହୁତ ଟ୍ରେନିଂ ଦିଆଯାଉଛି। ଆଉ ଆମକୁ ଟ୍ରେନିଂ ଡାକିଥିଲେ ସୁନ୍ଦରଗଡ଼, ବାୟୋଫ୍ଲକ୍ ଟ୍ରେନିଂ ଯାଇଥିଲୁ ଆଉ ଆମ SHG ବି ଯାଇଥିଲେ। ଆଉ ସେଇ ଟ୍ରେନିଂରୁ ଆମକୁ ଇଣ୍ଟରେଷ୍ଟ ଲାଗିଲା। ଆମେ ତ ବନ୍ଧ ସବୁରେ ଆମେ ଜାଣିଥିଲୁ, ଆଉ ବାୟୋଫ୍ଲକ୍ ବିଷୟରେ ଆମେ ଜାଣିନଥିଲୁ। ଆଉ ସେଠି କମ୍ ଜାଗାରେ କେମିତି ମାଛ ଚାଷ କରାଯାଏ ସେଇଟା ଆମେ ଶିଖି ଆସିଲୁ। ଆଉ ବହୁତ କମ୍ ଜମିରେ ଆମେ ଚାଷ କରିଛୁ ଆଉ ଭଲ ହେଇଛି ଆମର ମାଛ ଚାଷ। ଆମର ଦୁଇଟି ଟାଙ୍କି କରାଯାଇଛି, ଆଉ ଗୋଟେ ଟାଙ୍କିରେ 1000 ମାଛ ଛଡ଼ା ହେଇଛି, ଆଉ ଗୋଟେ ଟାଙ୍କିରେ 1000 ମାଛ ଛଡ଼ା ହେଇଛି।
ସୁନ୍ଦରଗଡ଼ କୁଆଁରମୁଣ୍ଡାର 6ଟା ମହିଳା ଏସଏଚଜି ମିଶିକରି କରୁଛନ୍ ଇ କାମ। କମ୍ ଜାଗାନେ ମାଛ ଚାଷ, ପରିଶ୍ରମ ବେଶୀ ନାହିଁ, ହେଲେ କମାନି ଭଲ୍। ତାକେ ଦେଖିକରି ଏକା ଇମାନେ ଇ ମାଛ ଚାଷ କରବାର୍ ଲାଗି ଚିନ୍ତା କରିଥିଲେ।
ଆଗ ପୋଖରୀରେ ମାଛ ଚାଷ କରାଯାଏ ସେଇଟା ଜାଣିଥିଲୁ, କିନ୍ତୁ ଏବେ ଜାଣିପାରିଲୁ ବାୟୋଫ୍ଲକ୍ ଦ୍ୱାରା ମାଛ ଚାଷ କରାହୁଏ। ଆମେ ଏଇ ମାଛ ଚାଷ ଦ୍ୱାରା କିଛି ଲାଭ ପାଇପାରିବୁ ଏବଂ ନିଜ ପରିବାରକୁ ମଧ୍ୟ ସାହାଯ୍ୟ କରିପାରିବୁ।
ଆମେ ଗାଁରେ ଆସିକିନା SHG ମାନଙ୍କୁ ବୁଝେଇଲୁ ବାୟୋଫ୍ଲକ୍ର ବିଷୟରେ, ସେମାନେ ଆଗ୍ରହ କଲେ, ତାଙ୍କୁ ଟ୍ରେନିଂ ପଠାଇଲୁ ସୁନ୍ଦରଗଡ଼। ସେମାନେ 3 ଦିନ ଟ୍ରେନିଂ କଲେ। ମୁଁ ମଝି ମଝିରେ ଆସୁଛି, ମାଛ କେମିତି କଣ୍ଡିସନରେ ଅଛି, ପାଣି ମାନେ ଚେଞ୍ଜ କରୁଛନ୍ କି ନାହିଁ ସବୁ ମଝି ମଝିରେ ଦେଖୁଛି। ଆଉ ମାଛ ଭଲ ଖାଦ୍ୟ ପାଉଛି କି ନାହିଁ, ବଢ଼ି ପାରୁଛି କି ନାହିଁ, ତାକୁ ସବୁ ମୁଁ ଦେଖୁଛି। ଆଶା କରୁଛି ଏଇ ମା' ମାନେ ମାଛ ଚାଷ କରିକିରି ଆକୁ ଭଲକିରି ତାଙ୍କ SHGକୁ ଚଳେଇବେ।
ଆତ୍ମବିଶ୍ୱାସର ସାଙ୍ଗେ ଆଗକେ ବଢୁଛନ୍ ମହିଳା, ଦେଶର ବିକାଶ ନେ ଭାଗିଦାର ହେଇପାରୁଛନ୍ ମହିଳା, ଆର୍ ତାର ମାଧ୍ୟମ ପାଲଟିଛେ ମିଶନ ଶକ୍ତି। ଜୁହାର।